ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କୁ ନିର୍ମମ ଭାବେ ହତ୍ୟା। ତେବେ ଦିଘିର ପୂର୍ବତନ ସମିତି ସଭ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ୫ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ତେବେ ମୃତ ଦିଘି ଗାଁର ସର୍ବେଶ୍ୱର ରାଉତ ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତି ପ୍ରାୟ 9ଟା ସମୟରେ କାଜୁ ବଗିଚାରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ଭୁଜାଲି, ଲୁହାରଡ଼ ଓ ଠେଙ୍ଗାରେ ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହତ୍ୟା କରାଯାଇଥିବା ପୁଅ ସୁଜିତ ରାଉତଙ୍କ ସ୍ପଷ୍ଟୋକ୍ତି ମିଳିଛି। ତେବେ ଅନ୍ୟପଟେ ପୂର୍ବରୁ 2 ବର୍ଷ ତଳେ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ତେବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ମୃତ୍ୟୁ ହୋଇଥିବା ସୂଚନା। ତେବେ ଅଭିଯୋଗକୁ ଭିତ୍ତି କରି ୫ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ତେବେ ଘଟଣାସ୍ଥଳରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ସୁଜିତ ରାଉତ।
କ'ଣ ଲାଗିବେ ଆପଣ?
ବାପା ହେବେ ମୋର।
କ'ଣ
ହେଉଛି କି ଗତକାଲି ରାତିରେ ଆମର ବାପା ଯାଇଥିଲେ ଆମ ସେ କାଜୁ ଫିଲ୍ଡରୁ। କାଜୁ ଫିଲ୍ଡରୁ ଫେରିବା ବାଟରେ କିଛି ଲୋକ ପ୍ରି ପ୍ଲାନିଂ କରିକି ଏମିତି କରିଛନ୍ତି। ଆଉ ସେ ଆମ ଗ୍ରାମର ସଭାପତି ଯିଏ, ତାଙ୍କ ନାଁ ହେଉଛି ଅଜୟ ସ୍ୱାଇଁ, ସିଏ ମୁଖ୍ୟ ଅଭିଯୁକ୍ତ।
କ'ଣ ଅଭିଯୋଗ?
ଆଉ ତାଙ୍କର ଯିଏ ଶଳା ଅଛନ୍ତି, ତାଙ୍କ ନାଁ ତୋଫାନ ମହାନ୍ତି। ଆଉ ତାଙ୍କ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି, 10-12 ଜଣ, ସେଇମାନେ ହିଁ ମିଶିକି।
କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। କାରଣ ରାଜନୈତିକ କାରଣ ହେଇପାରେ କି ଅଲଗା କୌଣସି ଝଗଡ଼ା ଫଗଡ଼ା ହେଇପାରେ, ମୁଁ ସେଟା
ପୂର୍ବରୁ ତାଙ୍କ ସାଙ୍ଗରେ ଆପଣଙ୍କ ବାପାଙ୍କର ଝଗଡ଼ା ଫଗଡ଼ା ଥିଲା?
ଝଗଡ଼ା ଆଗରୁ ଗୋଟେ ଥର ହେଇଥିଲା।
ଆଚ୍ଛା, ଏଇ
ସୁଜିତ କୁମାର ରାଉତ ଯିଏକି ଦିଘି ଗ୍ରାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ବାପାଙ୍କୁ, ବାପା ସର୍ବେଶ୍ୱର ରାଉତ, ବୟସ 45, ସେ ଗତକାଲି ବିଳମ୍ବିତ ରାତିରେ ତାଙ୍କ କାଜୁ ବଗିଚାରୁ ଗ୍ରାମକୁ ଫେରୁଥିବା ବେଳେ କିଛି ଯୁବକ, କିଛି ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ଫଳରେ, ମାରାତ୍ମକ ଆକ୍ରମଣ କରିବା ଫଳରେ ତାଙ୍କର ଦେହରେ ବହୁତ କ୍ଷତ ଚିହ୍ନ ରହିଛି। ତାଙ୍କୁ ମେଡ଼ିକାଲ ନେଇ ଆସିଥିଲେ। ମେଡ଼ିକାଲ ଆଣିଲା ପରେ ଢେଙ୍କାନାଳରେ ତାଙ୍କର ମୃତ୍ୟୁ ହେଇଛି। ତାପରେ କାମାକ୍ଷାନଗର ଥାନାରେ 188/23ରେ କରିକି ଗୋଟେ ଏକ ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି।
କ'ଣ ଅଭିଯୋଗ ହୋଇଛି?
ଅଭିଯୋଗ ତାଙ୍କ ବାପାଙ୍କୁ କିଏ ମର୍ଡ଼ର କରିଛନ୍ତି ବୋଲିକି। ଆଉ
କ'ଣ କେତେ ଜଣ ନାଁରେ ଅଛି ଅଭିଯୋଗ?
ସେଇଟା ତଦନ୍ତ ସାପେକ୍ଷ, 5, 3, 4 ଜଣଙ୍କ ନାଁରେ ଦେଇଛନ୍ତି। ସେଇଟା ଏବେ
ଏବେ ପର୍ଯ୍ୟନ୍ତ ମାନେ ପକଡ଼ାଯାଇଛି?
ତଦନ୍ତ ଚାଲିଛି।